ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ କଲମ ଶାଗ ରେସିପି ତିଆରି କରିବା। ଆଜି ଏମିତି ଶାଗ ତ ପ୍ରଚୁର ମାତ୍ରାରେ ବର୍ଷା ଦିନରେ ମିଳିଥାଏ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେଡ଼େ ବଢ଼ିଆ ସୁନ୍ଦର ଶାଗ ହେଇଛି, କଲମ ଶାଗ। ଆଉ ୟାକୁ ତ ଆପଣ ପ୍ରାୟ ରୋଷେଇ କରି ଖାଇଥିବେ। ଆଉ ଏ ଶାଗଟା ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ମୁଁ ୟାକୁ ଏବେ ରୋଷେଇ କରିବି ଧୋଇ ଧାଇକି। ବହୁତ ସୁନ୍ଦର ହେଇଛି ଶାଗଟା। କିଛି କଟା ପିଆଜ ଆଉ କିଛି କଟା ଟମାଟୋ, କିଛି ଗୋଟେ କଞ୍ଚା ଲଙ୍କା ଆଉ ଆଳୁ ଗୋଟେ, ଆଉ ମୁଁ ନେଇଛି ବାଇଗଣ ଗୋଟେ। ଦେଖନ୍ତୁ, ଏଇଟା ମୁଁ ଆଜି କରିବି ୟାକୁ କଲମ ଶାଗ ରେସିପି, ଆଉ ଗୋଟେ ନୂଆ ଷ୍ଟାଇଲରେ କରିବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତାପରେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତାପରେ ଗୋଟେ ଚାମଚ 2 ଚାମଚ ଅଧିକ ତେଲ ପକାଇ ନେଇଛି। ତାପରେ ଏଇଥିରେ ସୋରିଷ ଆଉ କଞ୍ଚା ଲଙ୍କା, ପିଆଜକୁ ପକାଇ ନେଇକି ଭଲ ଭାବରେ ମିକ୍ସ ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେବା, ନାଲି ହେବା ପର୍ଯ୍ୟନ୍ତ। ତାପରେ ପିଆଜକୁ ଆମର ଭାଜିକି ୟା ଦେହରେ କଟା ଯାଇଥିବା କିଛି ଆଳୁ ଏଇଥିରେ ଆମେ ଏଡ଼୍ କରିନେବା। କଟା ଯାଇଥିବା ଛୋଟ ଛୋଟ ପିସ୍ରେ ମୁଁ ଆଳୁ କାଟି ନେଇଥିଲି। ଏହାକୁ ମିକ୍ସ ହେଇଗଲା ପରେ କଟା ଯାଇଥିବା କିଛି ବାଇଗଣ ଏଇଥିରେ ମିକ୍ସ କରିନେବା। ମିକ୍ସ ନେଇଗଲା ପରେ ତାକୁ ଆଉ ଟିକେ ହାଲକା ଭାବରେ ଆକୁ ଭାଜି ନେବା। ଭାଜି ନେଇ ସାରିଲା ପରେ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଆମେ ତାକୁ ଗୋଡ଼େଇ ନେଇବା। ତାପରେ ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଆଳୁ ବି ନାଲି ଭାଜି ସାରିଲାଣି, ପିଆଜ ସବୁ ମିଶିକି ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଏଇଥିରେ କଟା ହେଇଥିବା କିଛି ଟମାଟର ଏଇଥିରେ ପକାଇବା। ତାପରେ ଟମାଟୋ ଗୁଡ଼ାକ ସବୁ ପକାଇକି ଆଉ ଥରେ ଭାଜି ନେବା। ତାପରେ ଦେଖନ୍ତୁ, ମୁଁ କଲମ ଶାଗକୁ ପୁରା ଚୁନମୁନ କରି କାଟି ନେଇଛି, ପୁରା ଟିକ ଟିକି। ତାପରେ ଏଇଟାକୁ ଆମର ଭାଜି ହେଇସାରିଲାଣି। ଭାଜି ହେଇସାରିଲା ପରେ ଆମର ଭଲ ଭାବରେ ପୁରା ଖୁସମୁସିଆ ପାଗ ହେଇଗଲାଣି। ତାପରେ ୟା ଉପରେ ଆମର ଶାଗକୁ ପକାଇ ନେବା। ଶାଗକୁ ଆମେ ଭଲ ଭାବରେ ଗୋଳେଇ ଦେବା ମିକ୍ସ ହେବା ପର୍ଯ୍ୟନ୍ତ। ଏ ଶାଗଟା ବାମ୍ଫ ଦ୍ୱାରା ସିଝିଯିବ। ଦେଖନ୍ତୁ, ପାଣି ଅଂଶ ଯାହା ଅଛି ତାକୁ ଶୁଖିଗଲା ପରେ ଆ ଦେହରେ ଆମେ ଅଳ୍ପ ଲୁଣ ପକାଇଦେବା, କାହିଁକିନା ଶାଗରେ ଅଧିକ ଲୁଣି ଅଂଶ ଥାଏ। ସେଇଥିପାଇଁ ଲୁଣ ଆମେ ଅଳ୍ପ ଦିଆପଡ଼େ। ସବୁ ଅଳ୍ପ ଲୁଣ ମୁଁ ଦେଇଦେଇଛି। ତାପରେ ତାକୁ ଗୋଳେଇକି ଗୋଳେଇ ଦେଲେ ପାଣି ଅଂଶ ପଳେଇ ଆସିବ। ତାପରେ ୟାକୁ ଆମେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତାକୁ 2-3 ମିନିଟ୍ ପାଇଁ ତାକୁ ଗୋଡ଼େଇକି ରଖିନେବା। ତାପରେ ଦେଖନ୍ତୁ, 2-3 ମିନିଟ୍ ପରେ ଆମ ଶାଗ କିନ୍ତୁ ବଢ଼ିଆ ଭାବରେ ସିଝି ଯାଇଛି। ଏହା ଉପରେ ବଟା ହେଇଥିବା କିଛି ସୋରିଷ ବଟା ପକାଇବା ଏଠି। ଦେଖନ୍ତୁ, ସୋରିଷ ଅଳ୍ପ ନେଇଛି। ଦେଖନ୍ତୁ, ଏଇଟାକୁ ଭଲ ଭାବରେ ପକେଇକି ଗୋଳେଇ ନେବା। ମସଲା ସହିତ ଆମେ ମିକ୍ସ ହେବା ପର୍ଯ୍ୟନ୍ତ ଶାଗକୁ ଆମେ ଭାଜି ନେଉଥିବା। ଭାଜି ନେଇ ସାରିଲା ପରେ କିଛି ସମୟ ପାଇଁ ତାକୁ ଆମେ ମସଲା ଦ୍ୱାରା ମିକ୍ସ ହେବା ପାଇଁ ତାକୁ ଛାଡ଼ିଦେବା। ମସଲାଟା ଶାଗ ସହିତ ମିକ୍ସ ହେବ, ତାପରେ କି ଟେଷ୍ଟ ଲାଗିବ ଶାଗଟା, ନହେଲେ ମସଲା ମସଲା ଲାଗିବ ଶାଗଟା।
ତାପରେ ଆମେ ଏଥିରେ କିଛି ସବଜି ମସଲା ଏଡ଼୍ କରିବା।
ତାପରେ ମୁଁ କିଛି ସାଧା ମସଲା ଏଥିରେ ପକାଇଦେଲି। ମିକ୍ସ ହେଇଗଲା ପରେ ଆମେ କିଛିଟା ବଡ଼ିକୁ ମୁଁ ପକାଇ ନେଉଛି ଗୁଣ୍ଡ କରିକି। ତାପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଲମ ଶାଗ। ରହିଲି, ଜୟ ଜଗନ୍ନାଥ।